କଟକ ବ୍ରଜବିହାରୀପୁରରେ ହେବ ରାଜ୍ୟର ପ୍ରଥମ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ। ଆଜି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସିଡିଏରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ନବୀନ। ଉପକୃତ ହେବେ 4 ଲକ୍ଷ ଲୋକ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମ ଅଫିସର। ଘର, ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା। ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍ ଉଦ୍ୟମ। ସୋର ଅନନ୍ତପୁରରେ ସିଣ୍ଡିକେଟ୍ ବ୍ୟାଙ୍କ ଏଟିଏମ୍ରେ ଲୁଟ୍ ଉଦ୍ୟମ କରି ନିଆଁ ଲଗାଇଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଉତ୍କ୍ଷେପଣ ହେଲା ଭାରତର ସବୁଠୁ ଓଜନିଆ ସାଟେଲାଇଟ୍ ଜିସାଟ୍ 11। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଟେଲିସେବା ବ୍ୟବସ୍ଥାରେ ଆଣିବ କ୍ରାନ୍ତି। ଦକ୍ଷିଣ ଆମେରିକା ଫ୍ରେଞ୍ଚ ଗୟାନା ସ୍ପେସ୍ ଏଜେନ୍ସିର ରକେଟ୍ ଜରିଆରେ ଗଲା ମହାକାଶ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲା। ଦୁବାଇରୁ ଦିଲ୍ଲୀକୁ ଆସିଲେ ବ୍ରିଟିଶ ମଧ୍ୟସ୍ଥି କ୍ରିଷ୍ଟିଆନ ମିଶେଲ। 225 କୋଟି ଟଙ୍କା ଲାଞ୍ଚ କାରବାରର ଖୋଳତାଡ଼ କରିବ ସିବିଆଇ। ଭାରତକୁ ପ୍ରତ୍ୟାର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୁବାଇ ସରକାର। ତେଲେଙ୍ଗାନା ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଦୁଇ ରାଜ୍ୟରେ ପ୍ରଚାର ସରଗରମ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳର ଜୋରଦାର ପ୍ରସ୍ତୁତି। 7ରେ ମତଦାନ। ଏବଂ ହକି ବିଶ୍ୱକପ୍ ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ଜର୍ମାନୀ ନେଦରଲ୍ୟାଣ୍ଡ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଟକ୍କର ଦେବ ମାଲେସିଆ।